ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଅଛନ୍। ଆଉ ମୁଇଁ ବି ବହୁତ ଜ୍ୟାଦା ଭଲ୍ ଅଛେଁ। ତ ଏଖେନ୍ ଆମର୍ ଛୁଟି ଅଛେ। ଆଜ୍ ସଟରଡେ, ମୁଇଁ କଲେଜ ନି ଯାଇ। ଆଜ୍ ସେନ୍ତା ଆକ୍ଟିଭିଟି କ୍ଲାସ୍ ଥିଲା, ତ ମୁଇଁ ନି ଯାଇ।
वाह, क्या सीन है! वाह, क्या सीन है!
ଫିର୍ ଦାଇ ସଣ୍ଡେ ବି ଛୁଟି, ଫିର୍ ମଣ୍ଡେ ବି ବିଶ୍ୱକର୍ମା ଛୁଟି, ଫିର୍ ଟ୍ୟୁଜଡେ ବି ଛୁଟି ଅଛେ। ତ ଲଗାତାର 4 ଦିନ ଛୁଟି ଅଛେ, ତ ମୁଇଁ ଇନେ କାଁ ବି କରବି ଭାବୁଛେ, ଆମେ ଘର ଭାଗି ଦଉଛେ। ଇଟା ବି ଏନ୍ତା ସଡନଲି ପ୍ଲାନ୍ ହେଇଗଲା। ଏଖେନ୍ ଜଷ୍ଟ ଏଖେନ୍ ମୁଇଁ ଘରେ ଫୋନ୍ କରିଥିଲି, ଫିର୍ ମୁଇଁ ଘର ଯାଉଛେ କହିଲି, ତ ଏଖେନ୍ ଠିକ୍ ଅଛି କହିଲେ, ଫିର୍ ମୁଇଁ ବାହାରି ଯାଉଛେ ଘର ଲାଗି।
भाई, मजा आया।
ତାର ବାଦ ମୁଇଁ ଘରେ କଥା ମତଲବ କି ଦେଖଉଛେ ଆଗେ କାଣା ହଉଛେ କାଣା ନି, ଠିକ୍ ଅଛି।
ଇଟା ମୁଇଁ ବସି ଯାଇଥିଲି ବସ୍ରେ। ତ ବସ୍ର ଯେନ୍ ଆଗାଡ଼ି ଯେନ୍ ସିଟ୍ ଥିସି, ମୁଇଁ ସେଦି ହିଁ ବସିଥିଲି। ହେନୁ କାଞ୍ଜି କି ଏନ୍ତା ଭ୍ୟୁ ମାନେ ଦେଖିକି ବହୁତ ଭଲ୍ ଲାଗ୍ସି। ତ ଆଜ୍ ଆକ୍ଚୁଆଲି ସବୁ ଟ୍ରେନ୍ କ୍ୟାନସେଲ୍ ଥିଲା, ତ ମୁଇଁ ଟ୍ରେନ୍ରେ ନି ଆସି ଆଉ ବସ୍ରେ ପଲେଇ ଆସିଲି। ସବୁ କ୍ୟାନସେଲ୍ ଥିଲା ମିନ୍ସ କେତେଟା ଥିଲା, ବଟ୍ ସେମାନେ ଇଏ ଥିଲା, ଏକ୍ସପ୍ରେସ୍ ଟ୍ରେନ୍ ମାନେ ଥିଲା, ଯେନ୍ଟାକି ନି ଅଟକେ ବାଗଡିହିରେ। ତ ମୁଇଁ ବସ୍ରେ ହିଁ ପଲେଇ ଆସିଲି। ତାର୍ ବାଦ ଗଲାବେଲେ ଫିର୍ ସେ ଏନ୍ତା ଭ୍ୟୁ ଗୁରା ଦେଖାସି ହିଁ ଦେଖାସି। ମୁଇଁ ବିନା ଭ୍ୟୁରେ ତ ଚଲି ନି ହେ। ମୁଇଁ ଭାବସି କି ଆପଣମାନକେ ବି ଭଲ୍ ଲାଗ୍ବା, ବଟ୍ ଆପଣମାନେ ବୋର୍ ହେଇଯାଉଥିବେ, ମୁଇଁ ବୁଝିପାରୁଛେଁ। ବେଲେ ଭ୍ୟୁ ମାନକେ ଇଗ୍ନୋର୍ ଟିକେ କରିଦେବେ। ମୁଇଁ କାଣା କହୁଛେ କାଣା ନି ହେଟା ଟିକେ ଶୁନବେ। ମୁଇଁ ହେନ୍ତା କେତେ କଥା କହେସି, ମୋର୍ କଥା ସେଟା ଶୁନବାର୍ ଲାଗି ଧ୍ୟାନ ଦେବେ। ତ ଏନ୍ତା ଜାଗା ମାନେ ନା ଫଟୋ ବଗେରା ବହୁତ ଭଲ୍ ଆଏସି ଏନ୍ତା ଜାଗା ମାନେ। ଆଉ ଏନ୍ତା ଜାଗା ମାନେ ହିଁ ଫେମସ୍ ହେଇସି ପଛେକା କେତେ ଜାଦା। ତାର୍ ବାଦ ଏନ୍ତା ଭ୍ୟୁ ଦେଖି ଦେଖି ମୁଇଁ ପହଞ୍ଚି ଯାଇଥିଲି ବାମରାକେ। ତ ବାମରାର ଏଇ ଜାଗାନେ ଆମେ ଟିକେ ଅଟକିଥିଲୁ, କିଛି କାମ ଥିଲା ତ। ତାର୍ ବାଦ ମୁଇଁ ବାମରାନେ ଗୁଟେ ପାଗଲ ଗୁଟେକେ ଦେଖିଲି। ପାଗଲକେ ଦେଖିଲି ତ ଏନ୍ତା ବହୁତ ଜ୍ୟାଦା ଖୁସ୍ ଖୁସ୍ ଲାଗ୍ସି। ଏନ୍ତା ଦେଖବାର୍ ଲାଗି ବହୁତ ଲୋକ୍ ପସନ୍ଦ କରସନ୍ ସେ ପାଗଲ ଗୁରାକେ, ମୁଇଁ ବି ହେନ୍ତା ପସନ୍ଦ କରସି। ତ ଦେଖ, ଇଟା ସେ ପାଗଲ ଏ। ମୁଇଁ ପାଗଲକେ ହିଁ ଜୁମ୍ କରୁଥିଲି, ବଟ୍ ସେ ଟିଚର୍ ଗୋଟେ ଥିଲେ, ତାକୁ ହିଁ ଜୁମ୍ ହେଇଯାଇଥିଲା। ତାର୍ ବାଦ ଲୋକମାନଙ୍କର କେତେ କାମ ଥିସି ଯେ ଦେଖ, ଫାଟକରେ ଆସିଗଲୁ, ଆମେ ଆସି ଯାଇଥିଲୁ। ତ ଇନେ ଇମାନଙ୍କର କେତେ କେତେ ଅର୍ଜେଣ୍ଟ କାମ ଥିଲା ଯେ କିଏ ଜାନେ, ସେମାନେ କଲି ଗୁଲା କରି ଭାଗି ଦଉଛନ୍। ଭଗବାନ, ସବୁଟା ମନା ଥିସି, ଫିର୍ ବି ଏମାନେ କାଞ୍ଜି ନି ବୁଝନ୍ ଯେ କିଏ ଜାନେ। କେତେବେଲେ ଏନ୍ତା ହିଁ ଏନ୍ତା ଜିନିଷ୍ ଲାଗି ବହୁତ ଜ୍ୟାଦା ଆକ୍ସିଡେଣ୍ଟ ମାନେ ହେସି। ତାର୍ ବାଦ ଇନେ ଯେନ୍ ଇମାନେ ଲେଖି ବି ଦଉଛନ୍ କି ସବୁ କରବାର୍ ମନା ଏ କେଣା କହି। ହେନ୍ତା ହିଁ ବୋର୍ଡ଼ ତ ଥିସି, ବଟ୍ କେହି ମାନନ୍ ନି, ସେଟା ଅଲଗା କଥା, ଛାଡ଼। ତାର୍ ବାଦ ଆମେ ପଲେଇ ଆସିଥିଲୁ କିଛି ମିଠା ବଗେରା ନେବାର୍ ଲାଗି। ତ ଇନେ ଦେଖ, କେତେ ସାରା ମିଠା ଅଛେ। ମିଠା ଗୁଡ଼ାକେ ଦେଖିକରି ମନ ତ ପାନି ଆସି ଯାଇଥିବା, ବଟ୍ ନି ଆସେ ମୋର୍, କାହିଁକି ମତେ ମିଠା ଭଲ୍ ହିଁ ନି ଲାଗେ, ଛାଡ଼। ତ ଇନେ ବହୁତ ପ୍ରକାରର ମିଠା ମାନେ ଥିଲା। ତାର୍ ବାଦ କୋଲ୍ଡ ଡ୍ରିଙ୍କସ୍ ବଗେରା ବି ଥିଲା, ବଟ୍ କ୍ୟା କର୍ମା, ନି ପିଇବାର୍ କଥା, ଏସବୁ ଦେହ ଲାଗି ଭଲ୍ ନୁହେଁ। ତ ଆମେ ଇନେ ନେଇଯାଇଥିଲୁ ମିଠା ଘର ଲାଗି। ତ ମିଠା ନେଇ ସାରିଲା ବାଦ ଆମେ ପହଞ୍ଚି ଯାଇଥିଲୁ ଆଗରେ ଟିକେ କେତେ କେତେ କାମ ଥିଲା ରାସ୍ତାରେ। ତ ଦେଖ।
ଦେଖ, ଏଇଟା ଆମେ କାହିଁ ଯାଉଛୁ ଯେ। କାହାର କୋ?
ତ ଏସବୁ ଖେତ୍ ମାନେ ରୋଡ ସାଇଡ୍ ଆଡ଼େ ଥିଲା। ତ ଆମେ ଭାବଲୁ କି ଯୋଉ ବୁଲି ଆସୁ କହିଲୁ।
ଆଉ ଏଇଟା ଦେଖୁଥିଲୁ ଧାନ ଧୁନା ବି କେନ୍ତା ହେଇଛେ କେନ୍ତା ନି। ତ ମୁଇଁ ଏଇଟା ଚାଲୁଛେଁ ଯେ ସେନେ ମତଲବ କି ଖେତ୍ର ରାସ୍ତା ମାନେ ବହୁତ ଖରାପ ଥିସି ନା, ତ ଆମେ ଭେଟି ପକାଲୁ ଆଉ ଜଣେକେ ବି।
ଛେଲକ ପଡ଼ିଛି ଟିକେ ଏଇଟା ଭଲ ହେ। ହଁ।
ମୁଇଁ ତ କେନ୍ଥି କେତେ ସାର୍ ଦେଁ କା କରେଁ ଜାନନି। ବାହାଲ ଗିରା ଟିକେ ନ କନି ଜଗାବାର ପଛ।
ହଁ।
ରାଖୀ ପୁନି ବାହାର ଜଗାଇ।
ହଁ, ଆମର ଲା ସେ ପାଣି ଦେଇ ଦେଇକି ଜଗେଇନି ଖରା।
ଟିକେ ଠିକ ଅଛି।
ହଁ, ଆଉ
ମେସିନ୍ ଥି ଜଗା।
ହଁ, ମେସିନ୍ ଥି।
ଆମର ହେଲେ ସେ ଆଗର ଯୁଗର ମଡେଲ ସେ ମହିନ୍ଦ୍ରା କେଲା ତ ଏତ୍କି ଲେଖା ଦୂର।
ହଁ।
ମହିନ୍ଦ୍ରା କେଲା।
ହଁ।
ଦେଖିଆ।
ମହିନ୍ଦ୍ରା କେଲା ଦେଖିବା।
ଏତ୍କି ଦୂରେ ପଡ଼ଥି ସେ, ଏତ୍କି ଏତ୍କି ଥି ସାଜଥି ଯେ ମୋଲା ମନ ନି ଲାଗେ। ଏଥର କଲା ଏତ୍କି ଏତ୍କି।
ହଁ, ହାତେ ଦୂରେ ପଡ଼ୁଛି।
ତୁମେ ଏବେ ଆନି।
ହଁ, ଗଲା ବର୍ଷ ଆନି ହେନ୍।
କେତେ ପଡ଼େ?
ତ ଏଇଟା ଆମେ ଆଉ ଗୋଟେ ଗାଁକେ ପଳେଇ ଆସିଛୁ। ଦେଖ, ଏ ଜାଗା କେତେ ସୁନ୍ଦର ଦିଖୁଛେ ଯେ। କେନ୍ତା ରାସ୍ତାରେ ଚାଲି ଚାଲି ଯାଉଛୁ ଦେଖ।
ଇ ଜାଗାନେ ଫିର୍ ପାନି ଭରି ଯାଇଥିଲା, ତ ମୁଇଁ କହୁଥିଲି ମୁଇଁ କେନ୍ତା ଯିବି କେନ୍ତା ନି କହି, କାହିଁକି ବହୁତ ସାରା ପାନି ଥିଲା। ୱେସେ ବି ଏନ୍ତା ଜାଗା ମାନକେ ଗୋଡ଼ ଗୁଡ଼ା ବି ଢୁକି ଯିସି ନା। ତ ଫିର୍ ମୁଇଁ ଗଲି ସିଆଡ଼େ, ତ ମୋର୍ ଗୋଡ଼ ବି କାଦୋ କାଦୋ ହେଇଗଲା। ଫିର୍ ବି ପଲେଇ ଗଲି, ଛାଡ଼ ହେଟା।
ବଡ଼ ବଡ଼ ଖେତ
କେନ୍ଦି?
ଏଇ।
ଦେଖୁଛୁ, ଆମେ ମାନେ କାହିଁ କାହିଁ ଭଟକୁଛୁ, ପୁରା ଭଟକତି ଆତ୍ମା ଆମେ। ତ ଏଇଟା ରାସ୍ତାରେ ଆକ୍ଚୁଆଲି ଆମର କାହିଁ କାହିଁ ଖେତ କୁତା ମାନେ ପଡ଼୍ସି, ତ ଏଇଟା ଦେଖି ଆସ୍ମୁ କହିଲୁ। ଆଉ ଏଇଟା ଆମେ ଦେଖୁଛୁ ସବୁଆଡ଼େ ବୁଲି ବୁଲି। କେତେ ବହୁତ ଜ୍ୟାଦା ଖେତ ଅଛି ଆଉ ଏଇନେ ବହୁତ ଜ୍ୟାଦା ପାନି ଭରି ଯାଇଛେ, କାହିଁକି ବର୍ଷା ସାୟଦ ହେଇଛେ, ହେଥିଲାଗି ବୋଧେ। ତ ଭ୍ୟୁ ମାନେ ବି ବହୁତ ସୁନ୍ଦର ଅଛି ଏନର। ଏନ୍ତା ଭ୍ୟୁ କର ତ ମତେ ହେନ୍ତା ହି ବହୁତ ଜ୍ୟାଦା ଭଲ୍ ଲାଗ୍ସି ହି। ତ ହେଥିଲାଗି ଆମେ ବୁଲୁଛୁଁ ଘର୍ ଯିବା ଛାଡ଼ି। ଇନେ ଘରକେ ଗଲେ ଫେର୍ ଗାଲି ଶୁନିକେ ପଡ଼ବା।
खत्म, bye bye, tata, good bye, गया।
ତ ଚଲ ଦେଖମା ଘରେ। ପଲାବୋ।
କେତେ ଜଣ ସେ ସୁଭଦ୍ରା ସେଠି ଭରିଛନ୍ ଆଉ କେତେଟା ଆସିଛନ୍, ସେ ଇଏ ହେଇଛନ୍ ବୋଲବା ସରକାର କେତେ ପାଖ ଖୋଜୁଛେ। ପଇସା ବୋଇଲେ ଖାଲି କୁଦି ଲାଗୁଛନ୍, ଆଉ ଯେତେବେଲେ ଇଏ ହଉଛେ ଗୁଠେ ବି କହେବା କି ନି କହେ କହ?
କହେବା।
ଏଟା ତ ଦିଶୁଛେ ନା।
ତ ଏଇଟା ରାତିକା ସବେ ବାହାରେ ବସିକରି ତାକର କଥାବାର୍ତ୍ତା ଚଲିଥିଲା। ଦେଖ, ସିରିୟସ୍ ଡିସ୍କସନ୍ ଚଲୁଛି, ସବେ କେତେ ଧ୍ୟାନ ଦେଇକି ଶୁଣୁଛନ୍। ମୁଇଁ ବି ଏନ୍ତା ହି ଧ୍ୟାନ ଦେଇକି ଶୁଣୁଥିଲି କଥା ମାନେ। ତ ମୋର୍ ଦିନଟା ହେନ୍ତା ହେନ୍ତା କରିକି ଆଜ୍ ଗଲା ଯିବାର ଆଇବାର। ଆଉ ଖେତ୍ କୁତା ଏନ୍ତା ଦେଖ୍ମୁ କହିକି ତ ଭାବି ବି ନେଇଥିଲୁ, ଫିର୍ ବି ଦେଖି ପକାଲୁ, ମତଲବ କି ମୁଇଁ ନି ଦେଖିଥିଲି ଜାଗା ମାନେ ବି ଦେଖି ପକାଲୁ। ତାର୍ ବାଦ ଇଟା ସତେ ଏନ୍ତା ସିରିୟସ୍ ଡିସ୍କସନ୍ ଚଲୁଥିଲା ନା, ଦେଖ ସେ ବି ମୋର୍ ଭାଇ ବି ଏଟା ଯେନ୍ ଚେୟାରରେ ବସିছে, ସେ ବି କେତେ ଧ୍ୟାନ ସେ ଶୁଣୁଛି। ମୁଇଁ ଏଖେନ୍ ଖାଇ ପିଇ ସାରିଦେଲି ଆଉ ମୁଇଁ ବସିଛେଁ। ତ ଆଜର ଦିନଟା ମୋର୍ ଏନ୍ତା ହି ଯାଇଛେ ପୁରା, ମତଲବ କି ମୁଇଁ ଆସିଲି ରାଉରକେଲାନୁ, ଫିର୍ ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଥିଲି। ହେନ୍ତା ହି କାହିଁ କାହିଁ ଢୁକିଥିଲୁ ତ ଦେଖଲ, ତ ହେଥିଲାଗି ତାର୍ ବାଦ ମୁଇଁ ଶୋଇ ପଡ଼ିଥିଲି। ଆଉ ରାତି ଉଠିଛେଁ, ଆଉ ରାତି ହେଟା ବାହାରେ ଟିକେ ବସିଥିଲୁ, ଯେନ୍ଟାକି ମୁଇଁ ଦେଖାଲି। ତାର୍ ବାଦ ହଁ, ମତେ ପଚରଉଥିଲ କି ତମେ କେନ୍ ଗାଁର, ତମେ କେନ୍ ଗାଁର। ତ ମୁଇଁ କହିଦଉଛେ କି ମୁଇଁ ଝାରସୁଗୁଡ଼ାର ଏ ଆଉ ମୋର୍ ଲଇକରା ବ୍ଲକ୍ ଏ, ଆଉ ଲଇକରା ବ୍ଲକ୍ରେ ହିଁ ମୋର୍ ଗାଁଟା ଅଛି ଭିତରେ। ତ ଏତ୍କି ହିଁ ବତେଇ ଦଉଛେଁ। ଆଉ ମତେ ଯେନ୍ କହୁଛ କି ଷ୍ଟୋରି ଟାଇପ୍ର ଆନ, ତ ମୁଇଁ ଆକ୍ଚୁଆଲି କେନ୍ତା ଷ୍ଟୋରି, ହେତ୍କି ଷ୍ଟୋରି ଲାଗି ସ୍କ୍ରିପ୍ଟ ଲେଖିକେ ପଡ଼ବା।
ତ ହେତ୍କି ଟାଇମ୍ ନିନ ମୋର୍ ପାଖେ, ତ ଫିର୍ ବି ଟ୍ରାଏ କରବି ଆନବାର୍ ଲାଗି। ତ ଆଜର ବ୍ଲଗ୍ରେ ଏତ୍କି। ଯଦି ବ୍ଲଗ୍ ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲୁନ୍, ସାୟଦ ଭୁଲି ଯାଉଛନ୍। ତ ମିଲମା ଫିର୍ ନେକ୍ସଟ ବ୍ଲଗ୍ରେ, ମିନ୍ସ କାଲକା ମିଲମା। ବାଏ।